ରାଷ୍ଟ୍ରପତି ଏ ମାଟିର ଝିଅ। ରାଷ୍ଟ୍ରପତି ଜାଣିନାହାନ୍ତି ବୋଲି ନୁହେଁ, ଜାଣିଛନ୍ତି, ଉଦ୍ବିଗ୍ନ ପ୍ରକାଶ କଲେ। ଖାସ୍ କରି ଯେଉଁଭଳି ଭାବରେ ପ୍ରତିଦିନ 15ଟି ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ବାଟରେ ଦୁଷ୍କର୍ମ ଏବଂ ହିଂସା ହେଉଛି, ବର୍ଷରେ 3054ଟି ଏଇଭଳି ଭାବରେ ହିଂସା ଆଉ ଦୁଷ୍କର୍ମ ଆମେ ଦେଖିଲେଣି। ଏ ବାବଦରେ ମଧ୍ୟ ଆମେ ଆଲୋଚନା କଲୁ। ଖାସ୍ କରି ବାଲେଶ୍ୱରରେ ସୌମ୍ୟାଶ୍ରୀ ବିଶିଙ୍କ ବାବଦରେ ଆଲୋଚନା କରାଗଲା। ଯେତେବେଳେ ମୁଁ ତ କହିବି, ମାନେ ଆଶା କରିବି ଆଉଟକମ୍ ବହୁତ ଭଲ ବାହାରିବ। ମହାମହିମ ଆସିଛନ୍ତି ଓଡ଼ିଶାକୁ, ତାଙ୍କ ମାଟି, ତାଙ୍କର ଝିଅ ଆଜି ତାଙ୍କୁ ନ୍ୟାୟ ମାଗୁଛି। ଆଉ ଗୋଟେ କଥା କହିବି ଆଜ୍ଞା, ଶିକ୍ଷକ ଆଉ ଶିକ୍ଷାୟତନ ଏ ଦୁଇଟା ସରସ୍ୱତୀଙ୍କର ମନ୍ଦିର କୁହାଯାଏ, ଶିକ୍ଷାର ମନ୍ଦିର। ଯଦି ଶିକ୍ଷାର ମନ୍ଦିରରେ ଝିଅଟି ଯିଏ ଶିକ୍ଷା ଦାନ ଶିକ୍ଷା ନେବାକୁ ଗ୍ରହଣ କରିବାକୁ ଯାଉଛି, ଯିଏ ଶିକ୍ଷାଦାନ କରୁଥିବା ଯେଉଁ ମୁଁ କହୁଛି ଶିକ୍ଷାୟତନର ଯେଉଁ ଶିକ୍ଷକ, ଯଦି ଶିକ୍ଷକ ଦାନବ ହେବ, ଝିଅଟେ କୁଆଡ଼େ ଯିବ? କେଉଁ ଭଳି ଭାବରେ ମେଣ୍ଟାଲ ଟେନସନରେ ସେ ରହିଲା ଆଜ୍ଞା? ସମସ୍ତଙ୍କୁ ଟ୍ୱିଟ୍ କଲା, ସମସ୍ତଙ୍କୁ ଟ୍ୱିଟ୍ କଲା। 1 ତାରିଖ ଦିନ ମଧ୍ୟ ଗୋଟେ ଖବରକାଗଜରେ ସବୁ ଡିଟେଲ୍ସ ବାହାରିଲା, କେହି ଶୁଣିଲେନି ଆଜ୍ଞା। ଆଜ୍ଞା, ନିଜେ ସାଂସଦ କହୁଛନ୍ତି ମୁଁ ଏସ୍ପିଙ୍କି ଫୋନ୍ କରିଥିଲି, କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି? କାହିଁ ଆଜି ଏ କୁମ୍ଭୀର କାନ୍ଦଣା ଚାଲିଛି କ'ଣ ପାଇଁ? ଗୋଟେ ଝିଅ କେତେ, ଆପଣମାନେ ଭାବନ୍ତୁ, ଆପଣମାନଙ୍କ ଘରେ ବି ଝିଅ ଆଉ ଭଉଣୀମାନେ ଅଛନ୍ତି, ଗୋଟେ ଝିଅ କେତେ ମେଣ୍ଟାଲ ହାରାସ ହେଇଥିବ। ସମସ୍ତଙ୍କୁ ଟ୍ୱିଟ୍ କଲା ପରେ, ସମସ୍ତଙ୍କୁ ଗୁହାରି କଲା ପରେ, ତାକୁ ଯେତେବେଳେ ଡାକିକିନା ଯିଏ କଲପ୍ରିଟ୍ ସିଏ ତାଙ୍କୁ କହୁଛନ୍ତି ଯେ ଆପଣ କମ୍ପ୍ରମାଇଜ୍ କରନ୍ତୁ। କ'ଣ ଏଭଳି ହେଲା? ଦୁଇ ଦୁଇ ଥର ତାଙ୍କୁ ଭିତରକୁ ଡକା ହେଲା ଆଇସିସିରେ। କ'ଣ ଏଭଳି ହେଲା ଯେ ସେ ସେଇଠି ପେଟ୍ରୋଲ ଢାଳିକି ଆତ୍ମାହୁତିର ଉଦ୍ୟମ କଲେ? ଏଇଟା ତ ଆଟେମ୍ପ୍ଟ ଟୁ ମର୍ଡ଼ରରେ ଏ କେସ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତାହେଲେ ଯାଇକି ଝିଅଟିକି ନ୍ୟାୟ ମିଳିବ। ଆଉ ହୁଏତ ଆଶା କରିବୁ, ମହାମହିମ ଆସିଛନ୍ତି, ଆମେ ରିକ୍ୱେଷ୍ଟ କରୁଛୁ ଏଇଭଳି ଇନସିଡେଣ୍ଟ ଆଉ ନ ହଉ, ଓଡ଼ିଶା ଆଉ ସମଗ୍ର ଭାରତବର୍ଷରେ, ବିଶ୍ୱରେ ଆଉ ଲଜ୍ଜା ନ ହଉ। ଯେଉଁ ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ପ୍ରକାଶିତ କରିଥିଲା, ତାକୁ ଆମେ କ'ଣ ସତ କରି କରିକି ଯିବା? ନିଶ୍ଚିନ୍ତ ଭାବରେ ଯେତେବେଳେ ମୋର ମାଟେ, ମୋର ଭଉଣୀଟେ, ଆମର ଝିଅଟେ ଅସୁରକ୍ଷିତ ହେବ, ଯେତେବେଳେ ଏଇଭଳି ପ୍ରକାର ଅପରାଧ ହେବ, ନିଶ୍ଚିନ୍ତ ଭାବରେ ମୁଁ ମୋର ସ୍ୱର ରାଜ୍ୟସଭାରେ ମଧ୍ୟ ଉଠେଇବି।